ବାପରେ ବାପ, କେତେ ସାରା ଭିଡ଼ ହେଇଛି ବିନ୍ଦୁସାଗର ଯିବା ବାଟରେ। ମୋ ଟାଇପ୍ର ଏମିତି ବହୁତ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ ଡଙ୍ଗା ଭସା। ମାଉସୀ ଆସ। ମୁଁ ଡଙ୍ଗା ଭସେଇବିନି, କିନ୍ତୁ ତାକୁ ସଜେଇ ସଜେଇ ନେଇକି ପଳେଇ ଆସିଛି। ରିଅଲ ଡଙ୍ଗା ଅଛି, କିନ୍ତୁ ଇଏ ଭାସୁନି, ସିଏ ସବୁ ଭାସୁଛି। ବାପରେ, କାନ ତାପ ଯାଇଯାଉଛି ପୁରା କେତେ ଜୋରେ। ସେଥିରେ ପଇସା ଅଛି। ଭଗବାନଙ୍କ ପାଖରେ ଗୋଟେ ହିଁ ଭଗବାନ ପୂଜା ପାଆନ୍ତି, ସେ ହେଉଛନ୍ତି ଗଣପତି ବାବା। ଆଉ ତାପରେ ଦେଖନ୍ତୁ, ଏଇ ଫୁଲକୁ ତ ଆମ ଆଡ଼େ କୁହନ୍ତି ନାଗଚମ୍ପା, କାହିଁକି ନା ତା ଭିତରେ ଗୋଟେ ଛୋଟ ଲିଙ୍ଗଟେ ଥିବ ଆଉ ତାକୁ ଢକିକି ଗୋଟେ ପୁରା କଭର କରିକି ଗୋଟେ ଉପର ଲେୟାର ଥିବ। ଏଇଟା ଦେଖ, ଯେମିତି ଏଇଟା ଦେଖ, ସେଥିପାଇଁ ଏଇଟାକୁ ନାଗଚମ୍ପା କୁହନ୍ତି। ଆଉ ତା ଭିତରେ ଛୋଟ ଲିଙ୍ଗଟେ ବି ଥିବ। ଏଇଟା ତ ନାହିଁ, କିନ୍ତୁ ଦେଖେଇ ଦେଇଥାନ୍ତି। ଆମର ତ ଏଇଟା କୁହନ୍ତି ନାଗଚମ୍ପା। ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ କମେଣ୍ଟ କରିକି କହିବେ। ଆପଣଙ୍କ ପାଇଁ ଦେଇଥିଲା, ମୁଁ ନେଇଆଇଲି। ଆମେ ଯାଉଛୁ ଗୋଟେ ସ୍ପେଶାଲ ଜାଗାକୁ, ଯୋଉଠିକି ତମେ ମାନେ ଭଗବାନଙ୍କୁ ପୁରା ଭଲସେ ଦେଖିପାରିବ। ମାନେ ଭିତରେ ଦେଖିପାରିବନି, କିନ୍ତୁ ପୁରା ଖୁସିରେ ଦେଖିପାରିବ, ଉପରେ ଛିଡ଼ା ହେଇକି ପୁରା ଟପ୍ ଭ୍ୟୁଟା ଦେଖିପାରିବ। ଆଉ ଚାଲନ୍ତୁ ଦେଖିବା। ଏଠି ପ୍ରାୟ ଟାଇମ୍ କେହି ନଥାନ୍ତି ହେଲା, ପୁରା ସୁନସାନ ଥାଏ। ଯେହେତୁ ଆଜି ଡଙ୍ଗା ଭସା, ସେଥିପାଇଁ ପୁରା ଫୁଲ୍ ଅଛନ୍ତି। ଆଉ ଯୋଉ କେତେ ବଡ଼ ଲାଇନ୍ ଅଛି ପୁରା। ବୋଧେ ବାନା ଚେଞ୍ଜ କରୁଛନ୍ତି। ଦେଖ, କେତେ ଉପରେ ଲୋକମାନେ ଛିଡ଼ା ହେଇଛନ୍ତି। ଦେଖିଲ, ବାନା ଚେଞ୍ଜ କରୁଛନ୍ତି ବା। ନୂଆ ବାନା ଲଗେଇବେ, ପୁରୁଣା ବାନା କାଢ଼ିକି ଆଣିବେ। ପାରା। ଓ, ମଜା ଲାଗିଲା ପୁରା। ଶାନ୍ତି ମନ୍ଦିର ଗୋଟେ ଏମିତି ଜାଗା, ଶାନ୍ତି ଲାଗେ ପୁରା ଆସିଲେ। ଯେହେତୁ ଭିତରକୁ ଯାଇହବନି, ବାହାରେ ଛିଡ଼ା ହେଇକି ଉପଭୋଗ କରିବା କଥା। ଆଉ ନେଉଳ ବଡ଼ଟେ ପୁରା ନା, ନେଉଳ ନେଉଳ, ପଇସା ମିଲେଗା, ପଇସା ମିଲେଗା।
ଟପ୍ ଭ୍ୟୁ ଦେଖିକି ତା ସହିତ ନେଉଳକୁ ଦେଖିକି ଆସିଗଲି ତଳକୁ, କାହିଁକିନା ମୋତେ ବାହାରିବାର ଅଛି ରୁମ୍କୁ। ମୋତେ ଲେଟ୍ ହେଇଗଲାଣି, ମୋତେ ବହୁତ ଜୋର ଭୋକ ଲାଗିଲାଣି। ଆଉ ଆସିବା ଟାଇମ୍ରେ ମୁଁ ଦେଖିଲି ଗୋବର ଡଙ୍ଗା ବି ବନେଇଥାନ୍ତି ଆଉ ବହୁତ ସୁନ୍ଦର ବି। ତାପରେ
ଏବେ ମୁଁ ପୁରା ଲାଷ୍ଟରେ ପହଞ୍ଚିଲି। ମୋତେ ଲାଗୁନି ଏ ବିଷୟରେ କିଛି କହିପାରିବି। ଫିଲହାଲ ମୋର ଏବେ କଭର୍ ହେଇଗଲା ସବୁ ଡଙ୍ଗା ଭସେଇବା। ଆଉ ତାପରେ ଏବେ ମୁଁ ଯିବି ରୁମ୍କୁ, ଖାଇ ପିଇକି ଶୋଇବି। ତାପରେ ଇଭିନିଂରେ କ'ଣ କରିବି କ'ଣ ନାହିଁ ଦେଖିବା। ଆଉ।